ହଉ ଆଉ ଯାହା ହଉ ଥଣ୍ଡା। ହାଏ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆ ପୂର୍ବରୁ ଆପଣମାନେ ଦେଖିଥିବେ, ଆମେ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା ପାଇଁ ଯାଇଥିଲୁ। ତ ସେଇ ବ୍ଲଗ୍ ପରେ ବର୍ତ୍ତମାନ ଆମର ଏକ୍ଜାମ୍ ଅଛି। ଯେଉଁମାନେ ଆମକୁ ଜାଣନ୍ତି, ଜାଣିଥିବେ, ଗାଁରେ ଗୋଟେ ଆମର ଫେଷ୍ଟିଭାଲ୍ ହୁଏ, ଯେଉଁଟା ଆମର ରୁଦ୍ର ମହାଯଜ୍ଞ। ତାର ବି କିଛି ନା କିଛି ଆମେ ଭିଡ଼ିଓ ଆଗକୁ ଆଣିବୁ, କାହିଁକିନା ମୁଁ ସେଥିରେ ସକ୍ରିୟ ଭାବରେ ଯୋଗଦାନ କରେ। ତ ନିହାତି ତା ଆମ ପାଇଁ ଏକ ସୌଭାଗ୍ୟର ବିଷୟ। ଆଉ ଆଜି ଯୋଗଦାନ କରିବା ଆମେ, ତ ସେଥିପାଇଁ ଆମେ ଗାଁକୁ ଯାଉଛୁ। ତ ଆଜି ଗାଁକୁ ଯିବାର ସାମାନ୍ୟ କିଛି ବ୍ଲଗ୍, ଯେଉଁଥିରେ ଆମର ଏବେଠୁ ଆମେ ରୁମ୍ ଛାଡ଼ିବୁ। ଦେଖିପାରୁଥିବେ, ଭଗବାନଙ୍କ ପୂଜା ହେଇସାରିଛି। ରୁମ୍ରେ ଆମର ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇସାରିଛି। ଆଉ ଦେଖନ୍ତୁ, ଆହୁରି ବି ମଧ୍ୟ ଆମର ଛୋଟ ଛୋଟ ବ୍ୟାଗ୍ ନହେଲେ ଜର୍ଣ୍ଣି ପୁରା ହୁଏନି ଆମର। ମାନେ ଲୋକମାନେ ସମସ୍ତେ ଏମିତି ବି ଯାଆନ୍ତି। ତ ମୁଁ ସାଇଡ଼୍ ଯାଇଥିଲି, ଆସିଲା ପରେ ବର୍ତ୍ତମାନ ଆମେ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଟିକେଟ୍ ହେଇଯାଇଛି, ବର୍ତ୍ତମାନ ଗାଡ଼ି ବି ବୁକ୍ ହେଇସାରିଛି। ଆଉ କିଛି ସମୟ ପରେ ଅଟୋ ଆସୁଛି, ଅଟୋରେ ଆମେ ବର୍ତ୍ତମାନ ଯିବୁ। ଆଉ ବ୍ୟାଗ୍ ଫ୍ୟାଗ୍ ରଖିକି ଷ୍ଟେସନକୁ ଯିବୁ, ସେଠି କିଛି କଥା ହେବା, ତାପରେ ବ୍ଲଗ୍ଟିକୁ କମ୍ପ୍ଲିଟ୍ କରିବା। ତେବେ ଆସନ୍ତୁ, ଆମର ଏଇ ଜର୍ଣ୍ଣି ସହିତ ଆମ ସହ ଯୋଗଦାନ କରନ୍ତୁ।
ମୋ ପାଇଁ ଆଉ ତିନିଟା ଅଛି। ଚାବି ସେଇଠି, ବଡ଼ ଚାବି।
କୋଉଠି?
ସେଇଠି ମିରର ପାଖରେ।
ବଡ଼ ଚାବି ଆଣ।
ଓହୋ, ଆସିଗଲା ଅଟୋ, ମୁଁ ଚାହିଁଛି।
ଓହୋ, ଅଟୋରେ ବସି ପଡ଼ିଥିଲୁ। ତାପରେ ମୋତେ ଦେଖାଉଥାନ୍ତି ବାଙ୍ଗାଲୋରର କେଉଁ ପଟେ କେଉଁ ସାଇଡ଼୍ରେ କ'ଣ ଅଛି, କେଉଁ ପଟୁ କେଉଁ ବସ୍ଟା ଆସୁଛି। ମୋତେ ସେ ଦେଖାଉଛନ୍ତି ଯେ ଏ କେଉଁଠି ବସ୍ ଷ୍ଟପ୍ ଅଛି, କେଉଁ ସାଇଡ଼୍ରେ କେଉଁ ମେଡ଼ିକାଲ କି କ'ଣ ବି ଯାହା ବି ଏମର୍ଜେନ୍ସି ପାଇଁ ସେ ଦେଖାଉଛନ୍ତି, ଏଇପଟେ ଗଲେ ଏମିତି ହେବ କି କ'ଣ।
ଆସିଗଲ, ପହଞ୍ଚିଗଲ, ବ୍ୟାଗ୍ ଫ୍ୟାଗ୍ ରେଡ଼ି। ବର୍ତ୍ତମାନ ଆହୁରି ଏକ ଅଧଘଣ୍ଟା ପରେ ଟାଇମ୍ ଅଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚାଲିବୁ।
ତମେ କୁଆଡ଼େ ଯାଉଛ?
ଯାଉଛି ଆଉ ଟିକେ ନେଇଯିବା ଘର ପାଇଁ। ସମସ୍ତଙ୍କର ବାହାରୁ ଗାଁକୁ ଗଲେ ଟିକେ ଆଶା ଥାଏ ନା, ଟିକେ ଖାଇ ଜିନିଷ ନେଇଯିବା। ଆଉ ନେଇକି ଆସ ତମେ ଥିବ ବାଙ୍ଗାଲୋର ସାମାନ ଜଗିକି ରଖିବ। ଏଠି ଭିଡ଼ ନାହିଁ ସିନା, ମେଜେଷ୍ଟିକ୍ ଲୋକ ବେଗ ଓଭର ନେଇଯିବେ।
ହଁ, ଯାଅ। ହୁଁ।
ବାବାରେ, ଦୀର୍ଘ 15 ମିନିଟ୍ ୱେଟ୍ କଲା ପରେ ବାବୁ ଆସିଲେ। ପୁରା ଭାରି ସାମାନ ଟେକି ପାରୁନାହାନ୍ତି, ସତେ ଯେମିତି ମାର୍କେଟ ସାରା ଉଠେଇକି ଆଣିଛନ୍ତି। ହଉ, ଆସନ୍ତୁ ଆସନ୍ତୁ, ଦେଖିବା କ'ଣ ଆଣିଛନ୍ତି। କ'ଣ ଗୋଟେ ହାତରେ ଧରିଛନ୍ତି, କ'ଣ କେଜାଣି, ମୋତେ ଦେଲେ। ଯାହା ହଉ, ଗୋଟେ ଖୁସି ଲାଗିଲା। ଯାହା ବି ଗୋଟେ ହଜବେଣ୍ଡ କିଣିକି ଆଣନ୍ତି, ଯାହା କରିକି ଆଣନ୍ତି, ମୋତେ ଟିକେ ବହୁତ ଖୁସି ଲାଗେ, ମୋ ପାଇଁ ସ୍ପେଶାଲ୍ ଆଣନ୍ତି ବୋଲି ଭାବି।
ଗରମ ଗରମ ଅଛି ବୋଲି ଟେଷ୍ଟ ଲାଗୁଛି ଆଉ। ଗରମ ଗରମ।
ତାଙ୍କ ହାତରୁ ଦିଲ ପସନ୍ଦ ଖାଇକି ମୋ ଦିଲ ପୁରା ଖୁସି ହେଇଗଲା। ଏବେ ବର୍ତ୍ତମାନ ଚାଲିଲୁ ଷ୍ଟେସନ ଭିତରକୁ। ବାବୁ ଆମର ଚାଲିଲେ ବ୍ୟାଗ୍ ଧରି। ଚାଲ ଚାଲ, ତମେ ଆଗେ ଆଗେ, ଆମେ ତମ ପଛେ ପଛେ ଯାଉଛୁ, ଟିକେ କ୍ୟାମେରାକୁ ବୁଲେଇକି ଦେଖିବା ପାଇଁ କେମିତି ଅଛି ପରିସ୍ଥିତିଟା। ତ ଏଇ ସିଡ଼ି ଚଢ଼ିବା କେତେ ଯେ କଷ୍ଟ।
ମୁଁ ହାଲିଆ ହେଇଗଲିଣି। ଲିଫ୍ଟର ସୁବିଧା ରଖିଲେ ଭଲ ହୁଅନ୍ତା। ବୁଢ଼ା ବୁଢ଼ୀ ଲୋକ କେମିତି ଯିବା ଆସିବା କରିବେ?
ମୋ ହାଲିଆ କଥା ଶୁଣି ସେ କହିଲେ, ଚାଲ ଗଛ ମୂଳେ ଟିକେ ବସି ପଡ଼ିବା। ଆମେ ଟିକେ ବସି ପଡ଼ିଥିଲୁ, ଟିକେ କଥାବାର୍ତ୍ତା ହେଉଥିଲୁ। ସେ ମୋତେ କହୁଥିଲେ ଯେ ଏଇ ଷ୍ଟେସନଟାରେ କମ୍ ଲୋକ ରହୁଛନ୍ତି, ଆଉ ଯଦି ଆମେ ହ୍ୱାଇଟ୍ ଫିଲ୍ଡ କି ଯାଇଥାନ୍ତେ ନା, ସେଠି ପୁରା ଜମା ଟିକେ ବି ରାସ୍ତା ନାହିଁ ଛିଡ଼ା ହେବା ପାଇଁ, ଆଉ ବସିବା ତ ଦୂରର କଥା। ସେ ବିଷୟରେ ମୋତେ ଟିକେ ଜଣାଉଥିଲେ, ଟିକେ ଦୁଃଖ ସୁଖ ହେଉଥିଲୁ।
ଏଇଠି ଟ୍ରେନ୍ ଆସିଗଲା। କେତେ ବଗି ନମ୍ବର ଆମର କହିଲ? ଏମିତି କ'ଣ ବଇଛ? ଉଠ ଉଠ, ଟ୍ରେନ୍ ହେବ। ଦେଖ, ଏଇଠି ବା ସତରେ ଟ୍ରେନ୍ ଆସିଲାଣି, ତମେ ଉଠୁନ କ'ଣ? ବେଗ ବେଗ ମୁଣ୍ଡା, ବେଗ ମୁଣ୍ଡା, ବେଗ ମୁଣ୍ଡାଇକି ଚାଲ ବେଗେ। ଆଉ କୋଉ କୋଉ ବଗି ନମ୍ବର ବେଗେ କୁହ, ଟ୍ରେନ୍ ଲାଗିଗଲା। ହଉ, ଚାଲ ଚାଲ।
ମୁଣ୍ଡା ମୁଣ୍ଡା ବ୍ୟାଗ।
ଦେଖିକି ପୁରା ସିଷ୍ଟମ, ତାପରେ କୋଉଠି ଲାଗିବ, ବେଗ ଧରିକି ଆସିବେ, ଧାଇଁବାକୁ ପଡ଼ିବ।
ଆସିଗଲା, ଆସିଗଲା ଆମର S4।
ଏଥର ଆମର ବୁକ୍ ହେଇଥିବା ସିଟ୍ଟି ଆମକୁ ମିଳିଗଲା। ବର୍ତ୍ତମାନ ଟିକେ ପହଞ୍ଚିକି ଟିକେ ଚା ପିଇଦେଲୁ ଆଉ ବାହାର ଦୃଶ୍ୟ ଟିକେ ଦେଖି ଚାଟାକୁ ପିଇ ଏନ୍ଜୟ କଲୁ। ତାପରେ ଚା ପିଇ ପିଇ ଟିକେ କଥାବାର୍ତ୍ତା ଥିଲା। ସେ ତାଙ୍କ ଚାଟାକୁ ଧରିଲେ, ଦେନ୍ ଚାଲିଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗାଟିଏ, ଖାଲି ପାହାଡ଼, ଯେମିତିକି ଏଇଠୁ ହିଁ ଆମର ଶିଳା ଉଦ୍ଭାବନ ହେଇଛି ବୋଲି ମୋତେ ଲାଗିଲା। ମୁଁ ତାପରେ ପଚାରିଲି, କ'ଣ ଏଇ ଜାଗାଟା ଏମିତି ହେଇଛି? ଗୋଟେ ଫଟୋ ଉଠାଇବାକୁ ସୁଯୋଗ ମିଳିଲେ ଗୋଟେ ଫଟୋ ଉଠାନ୍ତୁ।
ଫଟୋ ଉଠେଇବା କଥା।
ସେ ଏଇଠି ଟିକେ ଏନ୍ଜୟ କରୁଛନ୍ତି ବାହାର ଦୃଶ୍ୟ। ପୁଣି ତାଙ୍କ ରିଆକ୍ସନ୍ ଲାଗୁଛି କିଛି ଦେଖେଇବେ ବୋଲି। କ'ଣ ଦେଖେଇବେ କେଜାଣି? ମୁଁ ଦେଖିଲା ବେଳୁ ମୁଁ ଯେଉଁ ଶୋଇଛି ସେଇଟାକୁ କ୍ୟାପଚର୍ କରିଛନ୍ତି। ଏବେ ପ୍ରାୟ ଦେଖୁଛନ୍ତି ରାତି 8:30 ହେଇଥିବ ବୋଧେ। ଭୋକ ବହୁତ ଜୋରସେ ଲାଗିଲାଣି, ମୁଁ ଚାଲ ଖାଇଦେବା।
ଦେଖି କ'ଣ ସ୍ପେଶିଆଲ ଆଣିଛ ଦେଖି। ଲାଇଟ୍ ଲଗେଇବା। କୋବି ଆଉ ବନେଇଛ ଦିହକୁ ଲଗେଇକି ଆଉ ନା ପରିଶ୍ରମ କରିକି ବନେଇଛ, ଭଲ ଲାଗିବ, ଭଲ ଲାଗିବ ଆଉ। ଖାଇଦେବା। ଖାନା ଆମେ ଆଣିଛୁ ଆଉ ଖାଇବୁନି। 130, 150, 150, 300 ବଞ୍ଚିଲା। ଆଉ କ'ଣ, 50 ଟଙ୍କାରୁ ଖାଦ୍ୟ ଆଣିକି ଆମେ 300 ବଞ୍ଚେଇଲେ।
ଏଇ ଯେଉଁ ଦୃଶ୍ୟଟା ଦେଖୁଛନ୍ତି, ଏଇଟା ପ୍ରାୟ ରାତି 3:30। ସମସ୍ତେ ଯେତେବେଳେ ଶୋଇଛନ୍ତି, କିନ୍ତୁ ଇଏ ଉଠିକି ଆମର ଏଇଟା ହେଉଛି ଗୋଦାବରୀ ନଦୀ କ୍ରସ୍ କଲା 3:30 ରାତିରେ। ସେ ଆମର ଏଇଟାକୁ କ୍ୟାପଚର୍ କରିଛନ୍ତି ଆପଣମାନଙ୍କୁ ଦେଖିବା ପାଇଁ।
ଗୋଦାବରୀ ନଦୀ, ଇଏ ବି ଯେ ଗୋଟେ ପୁଣ୍ୟତୋୟା ନଦୀ। ଯେମିତି ଗଙ୍ଗା ନଦୀ ଅଛି, ଇଏ ବି ସେମିତି ସାଉଥ ଇଣ୍ଡିଆର ଗଙ୍ଗା ନଦୀ। ଏଥିରେ ବି ସବୁ, ହଁ, ସେଠି ସବୁ ଦେଉଛନ୍ତି ଶ୍ରାଦ୍ଧ। ସେ ଗୋଟେ ମନ୍ଦିର ସେଠି ରଖାହେଇଛି, ବଢ଼ିଆ ଦେଖାଯାଉଛି। ହଁ।
ତିରୁପତି ପଳେଇଲାଣି।
ତିରୁପତି କେତେ? ସେଇଟା ରାତି 10ଟାରୁ ଗଲାଣି ଆଉ ଏଇନେ।
ଏମିତି ଆମେ ଦେଖିଦେଲୁ। ତାପରେ ମୋତେ ବହୁତ ଜୋରସେ ନିଦ ତ ଲାଗୁଥିଲା, ଯେହେତୁ ନିଦରୁ ଉଠି ମୁଁ ଦେଖୁଥିଲି, ମୁଁ ଶୋଇପଡ଼ିଲି। ସେ ତାର ସେ କ୍ୟାମେରାରେ କ୍ୟାପଚର୍ କରିକି ଦେଖୁଥିଲେ ପୁରା ଶେଷ ପର୍ଯ୍ୟନ୍ତ। ମୁଁ ଦେଖିଲି ଏଇଠି ସରିଯାଇଛି। ତାପରେ ଉଠିଲା ବେଳୁ ପୁରା ସକାଳ, ୱାଓ, ପୁରା ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ, ପୁରା ବହୁତ ସୁନ୍ଦର ଲାଗିଲା। ତ ପୁରା ଜୁମ୍ କରି କରି ସେ କ୍ୟାମେରା କରିଛନ୍ତି। ତାପରେ ଟିକେ ଦୃଶ୍ୟକୁ ଦେଖି ମୁଁ ଫ୍ରେଶ୍ ହେବାକୁ ଯାଇଥିଲି ଏରି ଫ୍ରେଶ୍ ହେଇକି।
ଚା ତମେ ଆସିଲ ଲେଟ୍ରେ ବ୍ରସ୍ କରିକି, ମୋର ଚା ହେଇଯାଇଛି। ଚା ଏବେ ଥଣ୍ଡା ହେଇଯିବ, ପିଇଦିଅ। ତାପରେ କ'ଣ ଜଳଖିଆ ନାସ୍ତା ହେବ। ହଁ, ନାଇଁ, ମୁଁ କେଉଁଠି ବ୍ରସ୍ ନ କରି ଚାଟା ବେଡ୍ ଟି କାହିଁକି କୁହାହେଇଛି? ଚାଟା ପିଇ ହେବ। ସେତେବେଳୁ ଚା ଆସିନଥିଲା ନା। ହଉ, ଚା ପିଇ ସାରିଲେ ବର୍ତ୍ତମାନ ମୁଁ ଯିବି, ଯାଇକି ଆସିବା। ଆଉ ମୋର ଚା ରଖି ରଖିକି କଭର ପାଣି ହେଇଯାଇଛି। ବର୍ତ୍ତମାନ ସେ ସିନ୍ଦୁର ଲଗେଇ ପ୍ରସ୍ତୁତ ହେଉଛନ୍ତି। ଟ୍ରେନରେ ଯାହା ବି ହେଲେ ଆମର ଜୀବନ ରେଖା, କିନ୍ତୁ ବାହାରେ ଯେମିତି ଟ୍ରେନରେ ଲୋକ ବେଶୀ ଯିବା ଆସିବା କରନ୍ତି, ଆମର ଏଥିରେ ସବୁକିଛି ଆକ୍ଟିଭିଟିଜ୍ ହୁଏ। ଏବେ ଯେମିତି ଦେଖିପାରୁଥିବେ, ଏଇଥିରେ କିଛି ପିଲା କାନ୍ଦୁଛନ୍ତି, ତାଙ୍କୁ ମା ବୁଝାଉଛନ୍ତି। ସେଥିରେ ବି ସମସ୍ତଙ୍କୁ ଅଂଶଗ୍ରହଣ କରିବାକୁ ପଡ଼େ ସେ ଛୁଆକୁ ବୁଝେଇବା ପାଇଁ, ଯେମିତି ସେପଟେ କିଛି ପିଲା କରୁଛନ୍ତି। ଆଉ ତା ଭିତରେ ଆମକୁ ଭୋକ ହେବା ଆରମ୍ଭ ହେଲା ଆଉ ଆମେ ଆଣିଥିବା ସ୍ନାକ୍ସରୁ କିଛି ଆଇଟମ୍ସ ଖୋଲିକି ଖାଇଲୁ। ଆଉ କଦଳୀ ଖାଇବା ପରେ ଆମର ନାସ୍ତାଟି ପେଟ ଭରିଗଲା ଏବଂ ତାପରେ ଦେଖିପାରୁଥିବେ ବାହାରକୁ ଆମେ ଦେଖୁଛୁ। ଆଉ କିଛି ସମୟ ଭିତରେ ଆମ ଗାଁର କିଛି ପିଲା ଆମକୁ ପାର ହୋଇଯାଉଥିବା ବେଳେ ମୁଁ ତାଙ୍କ ସହିତ ଦେଖା ହେଲି। ତାଙ୍କ ସହିତ ଟିକେ ଦୁଃଖ ସୁଖ ହେବା ପରେ ପୁଣି ବାହାରକୁ ଆସି ଦେଖେ ତ ବନ୍ଦେ ଭାରତ ଏକ୍ସପ୍ରେସ୍ ଆସି ପହଞ୍ଚିଗଲେଣି। ବନ୍ଦେ ଭାରତ ଏକ୍ସପ୍ରେସ୍ ଭାରତ ପ୍ରଗତିର ଏକ ପ୍ରତୀକ। ଏହାକୁ ଦେଖି ଲୋକ ଅନୁଭବ କରନ୍ତି ଯେ ଦେଶ ଆମର କେତେ ଆଗକୁ ବଢ଼ି ଚାଲିଛି। ବୁଲେଟ୍ ଟ୍ରେନ୍ ଯାହା ବି କହନ୍ତି। ତା ଭିତରେ ସନ୍ତୋଷ, ମୋର ପିଲାଦିନର ଜଣେ ଘନିଷ୍ଠ ବନ୍ଧୁ, ତା ସହିତ ମଧ୍ୟ ଦେଖା ସାକ୍ଷାତ ହେବା ପରେ ଆଉ ଏଠି ଆସିକି ବର୍ତ୍ତମାନ ବସିଛି। ଆଉ ଦେଖିପାରୁଥିବେ, କିଛି ସମୟ ଆଉ ଅଛି ଆମର ପହଞ୍ଚିବା ପାଇଁ। ତା ପୂର୍ବରୁ ସେ ମେହେନ୍ଦି କରିବାରେ ବ୍ୟସ୍ତ। ଟ୍ରେନ୍ ପୁରା ଖାଲି, ଯେହେତୁ ଏଇଟା ୱିକଲି ଏକ୍ସପ୍ରେସ୍, ତ ଏଥିରେ ଲୋକ ସଂଖ୍ୟା ବହୁତ କମ୍ ଥାନ୍ତି। ଯେତିକି ସିଟ୍ ସେତିକି।
ତା ସହିତ ଲୋକ ଖାଲି ହେବା ଆରମ୍ଭ ହୋଇଗଲେଣି, କାହିଁକିନା ଆମେ ପଲାସା ଅତିକ୍ରମ କରିସାରିଛୁ। ଭିଡ଼ିଓ ସୁଦ୍ଧା ଲଞ୍ଚର ସମୟ, ଲଞ୍ଚ ଯାହା ଆଇଟମ୍ ସେ ସବୁ କହୁଛନ୍ତି, ଦେଖିପାରୁଥିବେ। ଆଇଟମ୍ର ଗୋଟିଏ ଯେଉଁ ସାଧା, ସେ ଭିତରେ କ'ଣ କ'ଣ ଥିଲା, ପନିର ନାହିଁ ବୋଲି ମନ ଦୁଃଖ ହେଇଯାଇଛି ତାଙ୍କର। ଆଉ ତଥାପି ମଧ୍ୟ ଯାହା ଥିଲା ତାକୁ ଆମେ, ଭୋକ ଲାଗୁଥିଲା, ଆମେ ଉତ୍ସାହର ସହ ଖୋଲି ଦେଖିଲୁ। କିଛି ଲୋକ ଓହ୍ଲେଇଲା ପରେ ଖାଇବା ପାଇଁ ଅପେକ୍ଷା କରିଥିଲେ। ତଥାପି ଟ୍ରେନରେ ଅନ୍ୟମାନେ ନ ଖାଇଲେ ମଧ୍ୟ ନିଜକୁ ଖାଇବାକୁ ପଡ଼େ, କାହିଁକିନା ସେଠାରେ କୌଣସି ଭାବ ସ୍ନେହର କୌଣସି ଆବଶ୍ୟକତା ନାହିଁ। ନିଜେ ନିଜ ସୁବିଧା ଦେଖି ବଞ୍ଚିବାକୁ ପଡ଼େ। ଆଉ ଯାହା ଆଇଟମ୍ ଥିଲା, ଆମେ କେବଳ ସେ ଯେଉଁ ରେଲୱେରୁ ହିଁ ମଗେଇଥିଲୁ, ବାହାରୁ କୌଣସି ଖାଦ୍ୟ ମଗେଇ ନଥିଲୁ, କାହିଁକିନା ରେଲୱେ ସହିତ ଆମେ ଯାତ୍ରା କରୁଛେ, ବିଶ୍ୱାସ କରିବା ଦରକାର। ତାଙ୍କ ଖାଦ୍ୟପେୟଠାରୁ ତାଙ୍କ ସୁବିଧା ଫ୍ୟାସିଲିଟିସ୍ ସବୁ ଭଲ ଥିଲା। ଯାହା ବି ଖାଦ୍ୟ ଥିଲା ଗରମ ଥିଲା, ସତେଜ ଥିଲା, ଖରାପ ହୋଇନଥିଲା। ଆଚାର ଗୋଟିଏ ଥିଲା ସୋୟାବିନ୍, ସେଥିରେ କିଛି ପନିର ଅଳ୍ପ ମାତ୍ରାରେ ନାଁକୁ ପଡ଼ିଥିଲା, ରାତିର ବଳକା ପନିର ବୋଲି ସେ କୁହନ୍ତି। କିନ୍ତୁ ସୋଲା, ଛୋଲା ମଟର ଆଉ ଏକ୍ସଟ୍ରା ରାଇସ୍, ଡାଲି ବି ଭଲ ଥିଲା। ତ ଏଇ ଆଇଟମ୍ ଭିତରେ ଗୋଟେ ସାଧା ମିଲ୍ସ ଯେମିତି ଘରେ ଖାଇ ହୁଏ ସେଇଭଳି ନହେଲେ ମଧ୍ୟ ଏଇ ଲୁଣ ଲଙ୍କା ଥିଲା, ତାହା ଆମକୁ ସମ୍ପୂର୍ଣ୍ଣ କଲା ଆମର ଖାଦ୍ୟଟିକୁ। ତାପରେ ଆଚାର ପ୍ୟାକେଟଟି ଶେଷରେ ରହିଯାଇଥିଲା, କିନ୍ତୁ ଆମେ ତାକୁ ମଧ୍ୟ ଖାଇଦେଲୁ, ଯେହେତୁ ପଇସା ଦେଇକି ଆଣିଥିଲୁ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମଧ୍ୟ ମୋର ଭୋଜନଟିକୁ ଶେଷ କରୁଛି। ଆଉ ଏଇଟା ହେଉଛି ଆମର ଓଡ଼ିଶା ପାଖାପାଖି, ତଥାପି ମଧ୍ୟ ଆହୁରି 3-4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ। ତ ଆମେ ବର୍ତ୍ତମାନ ଅପେକ୍ଷାରତ। ଯେଉଁମାନେ ଖାଇବା ସରିଗଲା, ସେ ଉପରେ ଦେଖିପାରୁଥିବେ, ସେ ଯାଇକି ନିଜର ସିଟ୍କୁ ଗ୍ରହଣ କରିନେଲେ। ଏଇଠି ବସିବା ପାଇଁ ମୁଁ କହିଲି, ଏଇଠି ବସିଲେ ଗୋଡ଼ ଲମ୍ବେଇ ହେଉନି। ସେ ବିରକ୍ତି ଭାବ ମନୋଭାବ କରି କେବଳ ପଳେଇଲେ। ମୁଁ ମଧ୍ୟ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ସିଟ୍କୁ କବ୍ଜା କରି ପୁରା ଶୋଇଯାଇଛି। ଦେଖିପାରୁଥିଲେ, ଆମର ଜଣେ ଭଲ ଭଜନଟିଏ ଗାଇଲେ। ଆମ ଓଡ଼ିଶା ନିକଟବର୍ତ୍ତୀ ହୋଇଥିବାରୁ ଓଡ଼ିଆ ଗୀତଟିକୁ ଶୁଣିବାକୁ ମିଳିଲା। ଋଷିକୁଲ୍ୟା ନଦୀର ଝଲକ।
କ'ଣ କହୁଛ?
ଦେଖୁଛି ଟ୍ରେନଟା, ଏହାପରେ ଗଲେ ଆମ ବାଲୁଗାଁରୁ ଆମର ଲୋକାଲ ଟ୍ରେନଟା ଅଛି, ସେଇଟା ମିଳିଗଲେ ଆଉ ଗଲା ସେଇଠୁ ପାଖ ହେଇଯିବ। ଆମେ ପାଖ ସେଇଠୁ ଅଟୋ ମଗେଇଦେବା, ଯିବା ଆଉ।
ଅଟୋ ଟ୍ରେନ୍ ଛାଡ଼ିଦେବ ନହେଲେ।
ଏଇଠି ମୁଁ ରହିଲି, ଟାଟା। ଛତ୍ରପୁର ଆମ ମାମୁଁ ରହୁଛନ୍ତି। ଏକୁଟିଆ ପଳେଇବନି। ବାଙ୍ଗାଲୋରରୁ ଏତେ ବାଟ ଆଇଲ, ଏଇଠୁ ଦୁଇ ତିନିଟା ଛତ୍ରପୁର ଷ୍ଟେସନକୁ ପଳେଇବ, ଡିଏମ୍ରେ ପଳେଇବ।
ହଉ ତାହେଲେ ଠିକ୍ ଅଛି, ତମେ ଆସ ପଛରେ ମାମୁଙ୍କ ସାଙ୍ଗରେ ଦେଖା ହେଇକି।
ଏଇଭଳି ଭାବରେ ମୋତେ ଡରେଇକି ସେ ପୁଣି ଆସିକି ଟ୍ରେନରେ ବସି ଯାଇଥିଲେ।
ବାଏ ବାଏ।
ତାପରେ ଚିଲିକା ଆମର ଆସିଯାଇଥିଲା। ସେଇ ସମୟରେ ଗୋଟେ ଟ୍ରେନ୍ ଆମଠୁ ଆମ ଟ୍ରେନ୍କୁ କ୍ରସ୍ କରିଗଲା। ସେଇ ଟ୍ରେନ୍କୁ ନେଇ ସେ କେଉଁଭଳି ଭାବରେ କହିଛନ୍ତି ଶୁଣନ୍ତୁ।
ଅଛି ତ କ'ଣ ଏଇଟା କୋଉ ଟ୍ରେନ୍?
ଏଇ ଯେଉଁ ଗାଡ଼ିଟାକୁ ଦେଖିଲ, ଇଏ ବଞ୍ଚାଇବ ଆମର 400 ଭାରତୀୟ ମୁଦ୍ରା, କାହିଁକିନା ବାଲୁଗାଁରୁ ଆମେ ଏଇ ଡିଏମ୍ୟୁଟିକୁ ଧରିଲେ ପହଞ୍ଚିଯିବା ଗଙ୍ଗାଧରପୁର, ଆଉ ସେଇଠୁ ଅଟୋ ନେବ କେବଳ ମାତ୍ର 100 ଟଙ୍କା। ଥାଏ ଗାଡ଼ି। ଆଉ କିଛି ସମୟ ପରେ ଆମେ ବାଲୁଗାଁରେ ଭେଟ ହେବା। ଟାଟା।
ଆପଣମାନେ ତ ଶୁଣିଥିବେ ସେ କେଉଁ ଭଳି ଭାବରେ କହିଲେ। ଏମିତି କହୁ କହୁ ତାପରେ ଆମର ଚିଲିକା ପର୍ଟିକୁଲାର ଆସିଗଲା। ମୋତେ ଦେଖିକି ବହୁତ ଖୁସି ଲାଗିଲା, ଯାହା ହଉ ଏତେ ପାଖରେ ପୁରା ଏମିତି ଅଛି, ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେଉଁ ଭଳି ଭାବରେ ଚିଲିକାର ଦୃଶ୍ୟ ଦେଖାଯାଉଛି।
ଡଙ୍ଗା ଥୁଆ ହେଇଛି, ୱାଓ।
ଏଇଠି ମୋର ମନେ ପଡ଼ିଗଲା, ସୁନ୍ଦର ତୃପ୍ତିର ଅବସାଦ ପାଇଁ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ୱା ୱା ୱାଓ, କି ସୁନ୍ଦର! ସତ ଯେମିତି ଲାଗୁଛି କି ଆକାଶ ଆଉ ଆମର ଯେଉଁ ଚିଲିକାର ପାଣି ଯେମିତି ମିଶି ଯାଇଛି। ମୋତେ ତ ଏଇ ସୁନ୍ଦର ଚିଲିକା ଦେଖି ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ।
ଆଉ ବର୍ତ୍ତମାନ ଏବେ ଆମର ବାଲୁଗାଁ ଷ୍ଟେସନ ଆସିଯାଇଥିଲା। ଆମେ ସେଇ ବାଲୁଗାଁ ଷ୍ଟେସନକୁ ଓହ୍ଲେଇ ପଡ଼ିଲୁ। ଆମ ବ୍ୟାଗ୍ ଫ୍ୟାଗ୍ ଧରିକି ଡୋର୍ ପାଖରେ ଛିଡ଼ା ହେଇଯାଇଥିଲୁ। ଦେନ୍ ଏବେ ବାଲୁଗାଁ ଷ୍ଟେସନ ଓହ୍ଲେଇ ପଡ଼ିଥିଲୁ। ତାପରେ କିଛି ସମୟ ଅପେକ୍ଷା କରିଲୁ, ସେ ପାସେଞ୍ଜର ଟ୍ରେନ୍ ଆସିଲା ପରେ ସେ ଟ୍ରେନ୍ରେ ଆମେ ଯାଇଥିଲୁ।
ଖରା ହେଉଛି। ମୁକେଶ କିଏ ଆଇଛି? କିଏ ଆଇଛି ନା କ'ଣ? ଚାଲ, ଆମେ ଡିଏମ୍ରେ ଯାଉଛୁ, ଆଉ ଆମେ ଡିଏମ୍ୟୁରେ ଯାଉଛୁ।
ପାସେଞ୍ଜର ଟ୍ରେନ୍ଟି ବର୍ତ୍ତମାନ ଆସିଯାଇଥିଲା। ଏବେ ମୁଁ ବସି ପଡ଼ିଛି ଆଉ ସେ ଠିଆ ହେଇଯାଇଥିଲେ। ଦେନ୍ ପୁଣି ଆମ ଗଙ୍ଗାଧରପୁର ଷ୍ଟେସନରୁ ଆସି ଆମ ସମ୍ପର୍କରେ ଯେ ଯେ ହେବେ ତାଙ୍କ ଅଟୋରେ ବସି ଆମେ ଘରଟିକୁ ଆସିଥିଲୁ। ଫାଇନାଲି ଆମେ ଘରେ ଆସିକି ପହଞ୍ଚି ଯାଇଥିଲୁ। ଘରେ ଆମର ଭଣଜା ଭଣଜୀ ଥିଲେ। ସେ ପୁରା ଆସିକି ମାଇଁ ମାଇଁ କହିକି ପାଖକୁ ଆସି ପୁରା କୋଳେଇ ନେଇଯାଇଥିଲେ। ଝିଅ ତ ଜମା ଛାଡ଼ୁନଥିଲେ। ଝିଅ ପୁରା ଦେଖିକି କ'ଣ ଭିଡ଼ିଓ ଗୋଟେ ହେଉଛି ବୋଲି କହି ସେ ଆଶ୍ଚର୍ଯ୍ୟ ହେଇକି ଚାହିଁଛନ୍ତି, ଆରେ ଭିଡ଼ିଓ ହେଉଛି ଏମିତି କହିଲେ। ତାପରେ ମାମୁଁ ଭଣଜାକୁ ଧରି ଟିକେ ଗେଲ କରି ପକାଇଥିଲେ। ଠିକ୍ ଏଇ ସମୟରେ ତାଙ୍କ ସାଙ୍ଗ ଆସିକି ପହଞ୍ଚି ଯାଇଥିଲେ। ସମସ୍ତେ ତାଙ୍କ ଆଡ଼କୁ ଟିକେ ଯାଉଥିଲେ, କ'ଣ କିଏ ଗୋଟେ ଆସିଲା ବୋଲି ଭାବି। ତାପରେ ଦୁଇ ସାଙ୍ଗ ଭିତରେ ଟିକେ ଦେଖା ହେଇଗଲା। ଏଇଭଳି ଭାବରେ ଆମର ସେଦିନର ବ୍ଲଗ୍ଟି ଥିଲା। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଏବେ ଆମର ଭିଡ଼ିଓଟି ଏତିକିରେ ସମାପ୍ତ ହେଉଛି। ରହୁଛି, ନମସ୍କାର। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।